ଗୁଡ୍ ଇଭିନିଂ ସାଙ୍ଗମାନେ। ସୋ ଆପଣ ଏମିତି ଜାଣିଥିବେ, ଏବେ ଚାଲିଛି ଦୁର୍ଗା ପୂଜାର ମାହୋଲ। ସୋ ଯେମିତି ଆଜି ହେଉଛି ଅଷ୍ଟମୀ, ସୋ ଆପଣମାନଙ୍କୁ ଆଜିର ଅଷ୍ଟମୀ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୋ ଏବେ ତ ଆମେ ଆମ ଘରଠୁ ଯେଉଁଟା ଫାଷ୍ଟ ମେଢ଼, ସେଇଟା ଆମେ ଆସିକି ପହଞ୍ଚିଛେ। ଦେନ୍ ଏବେ ଚାଲନ୍ତୁ, ଆପଣମାନଙ୍କୁ ଆମର ଫାଷ୍ଟ ମେଢ଼ଟା ଦେଖାଉଛି, ଯେଉଁଟାକି ଆମର ରହିଛି ଆମର ବ୍ରଜେଶ୍ୱର ମନ୍ଦିର। ତ ବାଲେଶ୍ୱରରେ ବ୍ରଜେଶ୍ୱର ମନ୍ଦିର ସଦେବଖୁଣ୍ଟା, ସେ ଜାଗାରେ ଠାକୁରଟା ରହିଛି। ସୋ ଚାଲନ୍ତୁ, ଫାଷ୍ଟ ମେଢ଼ଟା ଦେଖନ୍ତୁ, ଦେନ୍ ଯିବା ନେକ୍ସଟ। ବାଲେଶ୍ୱରରେ ଯେତେ ବି ଠାକୁର ହେଇଛି, ପ୍ରାୟ ଆପଣଙ୍କୁ ସବୁ ଦେଖିବା ପାଇଁ ଟ୍ରାଏ କରିବି। ସୋ ଚାଲନ୍ତୁ ଯିବା। ସୋ ଭାଇମାନେ, ଆପଣମାନେ ତ ଦେଖିଲେ ଆମର ଯେଉଁଟାକି ଫାଷ୍ଟ ମେଢ଼ ରହିଛି। ସୋ ଭାଇମାନେ, ଚାଲନ୍ତୁ ଆଉ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। So welcome back to my channel Representing Odisha. ଚାଲନ୍ତୁ ଯିବା, ନେକ୍ସଟ କ'ଣ ଠାକୁର ମେଢ଼ ରହୁଛି ଦେଖିବା। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ଗୋଟେ ଟାସ୍କ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖିବେ ଆଉ କାଉଣ୍ଟ କରି କହିବେ ଯେ କେତେ ମେଢ଼ ଦେଖିଲେ ଆଉ ତା ଭିତରେ କେଉଁ ଜାଗାର ମେଢ଼ଟା ବେଷ୍ଟ ହେଇଛି, ସେଇଟା ମୋତେ କମେଣ୍ଟ କରିକି କହିବେ। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେନ୍ ଚାଲନ୍ତୁ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ଆମର ନେକ୍ସଟ ମେଢ଼, ଯେଉଁଟାକି ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ। ଦେନ୍ ବାଲେଶ୍ୱର ବସଷ୍ଟାଣ୍ଡ ମେଢ଼ଟା ପୁରା ସୁନ୍ଦରରେ କାମ ହେଇଛି, ମାନେ ଥର୍ମୋକଲରେ। ସୋ ଫାଷ୍ଟ ମେଢ଼ଟା ଦେଖନ୍ତୁ, ଦେନ୍ ଯିବା ଭିତରକୁ ଆଉ ଠାକୁର ଦେଖିବା। ତ ଫାଷ୍ଟ ଏବେ ମେଢ଼ଟା ଦେଖନ୍ତୁ କେମିତି ହେଇଛି ଆମର ଡେକୋରେସନଟା। ତ ଦେଖନ୍ତୁ। ତ ଭାଇମାନେ, ଆପଣମାନେ ତ ଦେଖିଲେ ବସଷ୍ଟାଣ୍ଡର କେମିତି କ'ଣ ଠାକୁର ରହିଛି। ଦେନ୍ ଏବେ ଆମେ ଯାଉଛେ ସୁରଜ ହୋଟେଲ ପାଖକୁ। ତ ସୁରଜ ହୋଟେଲ ମେଢ଼ଟା ଦେଖନ୍ତୁ ଆଉ କେମିତି କ'ଣ ରହିଛି, ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ପୂଜା ରହିଛି ଆମ ବାଲେଶ୍ୱରରେ। ତ ଚାଲନ୍ତୁ ଏବେ ଦେଖନ୍ତୁ ସୁରଜ ହୋଟେଲର ମେଢ଼। ତ ଭାଇମାନେ, ଆପଣମାନେ ଏବେ ଯେଉଁ ମେଢ଼ଟା ଦେଖୁଥିଲେ, ସେଇଟା ରହିଲା ଆମର ଭାସ୍କରଗଞ୍ଜର ମେଢ଼। ଦେନ୍ ଏବେ ଯିବା ଆମେ ପୋଲିସ ଲାଇନ୍ ଆଡ଼କୁ। ତ ଏବେ ଚାଲନ୍ତୁ ଯିବା, ପୋଲିସ ଲାଇନ୍ ମେଢ଼ଟା ଦେଖିବା। ପୋଲିସ ଲାଇନ୍ର ମେଢ଼ କେମିତି କ'ଣ ଅଛି ଦେଖନ୍ତୁ। ସୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ପୋଲିସ ଲାଇନ୍ ଛକ ପାଖରେ। ପୋଲିସ ଲାଇନ୍ ଛକର ତ ଲାଇଟ୍ଟା ପୁରା ଚୁନି ଲାଇଟ୍ ଦିଆହେଇଛି, ରାସ୍ତାକୁ ପୁରା ବଢ଼ିଆ ଲାଗୁଛି, ପୁରା ଲୁକ୍ ପୁରା ଅଲଗା ପ୍ରକାର ଲାଗୁଛି। ସୋ ଭିଡ଼ିଓଟା ଦେଖନ୍ତୁ। ସୋ ସିନେମାଟିକଟା ଏଠି ଦେଖନ୍ତୁ କେମିତି ଲାଗୁଛି ଆମର ଲାଇଟ୍ର ଭ୍ୟୁଟା। ଦେନ୍ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମର ଟେଣ୍ଟ। ତ ଭାଇମାନେ, ଏବେ ଆମେ ଅଛେ ଆସିକି ITI ଛକ ପାଖରେ। ଆଉ ପୂର୍ବରୁ ଯେଉଁ ମେଢ଼ଟା ଦେଖିଲେ, ସେଟା ହେଲା ଅଙ୍ଗାରଗଡ଼ିଆର ମେଢ଼। ଦେନ୍ ଏବେ ତ ଆପଣମାନେ ଯେଉଁ ମେଢ଼ଟା ଦେଖିଲେ, ସେଟା ରହିଲା ଆମର ITIର ମେଢ଼। ଦେନ୍ ଆମେ ଯିବା ITI ଆଗକୁ। ଦେନ୍ ITI ଆଗରେ ବି କ'ଣ ଦୁଇଟି ମେଢ଼ ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେ ମେଢ଼ ଗୁଡ଼ା ଆଉ। ତ ଭାଇମାନେ, ଆମେ ଦୁଇ ଜଣ ଦେଖିପାରୁଥିବେ, ଇଏ ହେଲା ମୋ ସାନ ଭାଇ, ସେ ବି ଆସିବ ମୋ ସହିତ ବୁଲିବା ପାଇଁ। ଦେନ୍ ଏବେ ତ ଆପଣମାନେ ଦେଖିଲେ ITIରୁ ଯେ ତାମୁଳିଆ ବ୍ରିଜ୍ ମଝିରେ ଦୁଇ ତିନିଟା ମେଢ଼ ଅଛି, ସେଇଟା ଦେଖିଲେ। ଦେନ୍ ଏବେ ଆମେ ଆସିକି ପହଞ୍ଚିଛେ ସେଣ୍ଟ୍ରାଲ ସ୍କୁଲ ଛକ। ତ ଚାଲନ୍ତୁ, ସେଣ୍ଟ୍ରାଲ ସ୍କୁଲ ଛକରେ ଯେ ମେଢ଼ଟା ରହିଛି ଦେଖିବା। ତ ଚାଲନ୍ତୁ ଦେଖିବା ଆଉ। ତ ଭାଇମାନେ, ଆମେ ତ ସେଣ୍ଟ୍ରାଲ ସ୍କୁଲ ଛକରେ ଯେ ଠାକୁର ଦେଖିକି ଆସିଲା ପରେ ଏବେ ପହଞ୍ଚିଛେ ମୋଟସାହି ଛକର ଠାକୁର। ତ ମୋଟସାହି ଛକଟା ଦେଖନ୍ତୁ, ଲାଇଟ୍ ମାଇଟ୍ ଗୁଡ଼ା ମସ୍ତ ଦିଆହେଇଛି ରାସ୍ତାରେ ଆଉ ଡେକୋରେସନଟା ବି ସେମିତି କିଛି ବଢ଼ିଆ ହେଇଛି। ତ ଭ୍ୟୁଟା ଦେଖନ୍ତୁ, ଦେନ୍ ଠାକୁର ଭ୍ୟୁ ଦେଖାଉଛି ଆଉ।
ଏବେ ଆମେ ଆସିକି ପହଞ୍ଚିଛେ ମାକଲପୁର ଛକରେ। ତ ମାକଲପୁରରେ ଠାକୁରଟା ବି ଯେମିତି ହେଇଛି, ତାପଟରୁ ଡେକୋରେସନଟା ବି ବଢ଼ିଆ ହେଇଛି। ତ ଡେକୋରେସନଟା ଦେଖନ୍ତୁ, ପୁରା ହ୍ୱାଇଟ୍ ଥିମ୍ରେ ହେଇଛି ଡେକୋରେସନଟା। ତ ମସ୍ତ ଲାଗୁଛି। ଆରଥର ବି ବଢ଼ିଆ କରିଥିଲେ, ତ ଏଥର ବି ମସ୍ତ କରିଛନ୍ତି। ସୋ ଡେକୋରେସନ ଭିଉଟା ଦେଖନ୍ତୁ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ହେମକାପଦା ଛକ। ତ ଆ ପୂର୍ବରୁ ଯେ ହେଉଛି ଦେଖିଲେ ମେଢ଼ଟା, ସେଟା ଥିଲା ମାନସିଂ ବଜାର। ଦେନ୍ ଆମେ ଏଠି ହେମକାପଦା ଛକରେ ଗୋଟେ ରାମାୟଣ କନସେପ୍ଟର ହେଇଛି ଗଣେଶ, ସରି, ଦୁର୍ଗା ପୂଜାଟା। ବାଟରେ ଗଣେଶ ବାବାରି ଅଛି। ତ ଦୁର୍ଗା ପୂଜାଟା ହେଇଛି। ଚାଲନ୍ତୁ ଯିବା, ଦେଖିବା ଭିଉଟା। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ଦେୱାନପାଟଣା ଛକ ପାଖରେ, ଯେଉଁଠିକି ରୌପ୍ୟ ଜୟନ୍ତୀ ସେଲିବ୍ରେଟ୍ ହେଉଛି, ମାନେ 25 ଇୟର୍। ତ ସେଥିପାଇଁ ଏଠି ଲାଇଟ୍ ଫାଇଟ୍ ବି ବଢ଼ିଆ ଦିଆଯାଇଛି, ଠାକୁର ବି ବଢ଼ିଆ ହେଇଛି। ତ ଆରଥର ଯଦି ଡେକୋରେସନ୍ ଟିକେ ଛୋଟ ହେଇଥିଲା, ଏଥର କିନ୍ତୁ ମସ୍ତ ହେଇଛି। ତ ଲାଇଟ୍ ଫାଇଟ୍ ତ ଆପଣମାନେ ଦେଖିଲେ, ତ କେମିତି ଟିକେ କମେଣ୍ଟ ଜଣାଇ ଦିଅନ୍ତୁ। ଆଉ ଠାକୁରଟା ତ ପୁରା ସୁପର ହେଇଛି। ତ ଚାଲନ୍ତୁ, ଏଠି ଗୋଟେ ମେଲୋଡ଼ି ଟାଇପ୍ର ଚାଲିଛି। ତ ଆଉ ସାଉଣ୍ଡର କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇପାରେ। ତ ଚାଲନ୍ତୁ ଯିବା ଆଉ ନେକ୍ସଟ କ'ଣ ଅଛି ଦେଖିବା। ତ ଭାଇମାନେ, ଏବେ ଯେଉଁ ମେଢ଼ଟା ଦେଖିଲେ, ସେଟା ଥିଲା ଆକତପୁରର ମେଢ଼। ମେଢ଼ଟା ବି ବଢ଼ିଆ ହେଇଛି। ତାଙ୍କ ଯେ ମଣ୍ଡପଟା ବନେଇଛନ୍ତି, ମଣ୍ଡପର ବି ପୁରା ପରମାନେଣ୍ଟ ମଣ୍ଡପ ଅଛି, ଯେଉଁଟାକି ପୁରା ବହୁତ ସୁନ୍ଦର ହେଇଛି। ଡେକୋରେସନଟା ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଏବେ ପର୍ଯ୍ୟନ୍ତ କେତେଟା ଟିକେ ଠାକୁର ଦେଖିଲେ, ଟିକେ କମେଣ୍ଟ କରି କହିଦେଲେ। ଦେନ୍ ଆଗକୁ ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ତ ଏବେ ଯିବା ଆମର ମୋତିଗଞ୍ଜ ସାଇଡ଼କୁ। ମୋତିଗଞ୍ଜରେ ତ ଆପଣମାନେ ଜାଣିଛନ୍ତି ଦୁର୍ଗା ପୂଜା ଭଲ ହୁଏ। ତ ଚାଲନ୍ତୁ ଯିବା ମୋତିଗଞ୍ଜ ସାଇଡ଼ରେ କେମିତି କ'ଣ ଦୁର୍ଗା ପୂଜା ହେଇଛି ଦେଖିବା। ଆଉ ଆସିକି ପହଞ୍ଚିଛେ ବଢ଼ାପଦା ଛକରେ। ତ ବଢ଼ାପଦା ଛକରେ ଦେଖୁଥିବେ, ଗୋଟେ ଡେକୋରେସନଟା ହେଇଛି, ଗୋଟେ ବୁଢ଼ା ଟାଇପ୍ର ମେଟେରିଆଲ ହେଇଛି, ଯେଉଁଟାକି ପୁରା ମସ୍ତ ଦେଖାଯାଉଛି। ତ ଏଠି ଠାକୁରଟା ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଯିବା ପାଖକୁ ଆଉ ଦେଖିବା ଠାକୁର କେମିତି ହେଇଛି। ତ ଭାଇମାନେ, ଆପଣମାନେ ତ ଦେଖିଲେ ଥାନା ଛକ ପାଖରେ ଯେଉଁ ଠାକୁରଟା ଦେଖିଲେ। ଦେନ୍ ଏବେ ଯିବା ଥାନା ଛକରୁ ଆମର ଯେ ରହିଛି କ'ଣ ଗୋଳାପୋଖରୀ ଆଡ଼କୁ। ସୋ ଗୋଳାପୋଖରୀ ଆଡ଼କୁ ଯିବା, ଠାକୁରଟା ଦେଖିବା, ସେଠି ଦେଖିବା, ଦେନ୍ ସେଠୁ ରିଟର୍ନ କରିବା। ଆଉ ମୋତିଗଞ୍ଜରେ କ'ଣ କ'ଣ ଅଛି ଦେଖିବା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ବାରବାଟୀର ବୁଢ଼ା କାର୍ତ୍ତିକେଶ୍ୱର ମଣ୍ଡପରେ। ତ ଏଠି ଦୁର୍ଗା ପୂଜାଟା ବି ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା ନେକ୍ସଟ। ତ ଆପଣମାନେ ଆ ପୂର୍ବରୁ ବି ଯେଉଁ ଯେ ଦେଖିଲେ ଠାକୁର ଗୁଡ଼ା, ସେଗୁଡ଼ା ବି ସବୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। ଆଉ ତ ଭାଇମାନେ, ଏବେ ଆମେ ତ ଆସିକି ପହଞ୍ଚିଛେ ବିବେକାନନ୍ଦ ମାର୍ଗ ପାଖରେ। ତ ଆପଣମାନେ ଯେତିକି ଠାକୁର ଦେଖିଲେଣି, ତ ଆପଣ ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ କେତେ ଠାକୁର ଦେଖିଲେଣି। ଦେନ୍ ଏବେ ପର୍ଯ୍ୟନ୍ତ କେତେଟା ଠାକୁରର ଆମର ରୂପା ମୁକୁଟ ଲାଗିଛି, ସେଇଟା ବି ଟିକେ ମୋତେ ଜଣାଇ ପାରିବେ କି? ଯଦି ଗଣିଥିବେ ତାହେଲେ ଟିକେ ଜଣାଇଦେବେ। ଦେନ୍ ଭାଇମାନେ ଭାବନ୍ତୁ, ଆଗରୁ ଟାଇମ୍ ଥିଲା ଗୋଟେ ଗୋଟେ ଜାଗାର ହେଉଛି ରୂପା ମୁକୁଟ ଦେଖିବା ପାଇଁ ମିଳୁଥିଲା, ସେଟାକୁ ଚାନ୍ଦି ମେଢ଼ କୁହାଯାଉଥିଲା। ଏବେ ପ୍ରାୟତଃ ସବୁ ହେଇଗଲାଣି, ଚାରିଟା ରୂପା ମୁକୁଟ ଲାଗୁଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେସନ ଛକ ଆଡ଼କୁ। ତ ଷ୍ଟେସନ ଛକରେ ତ ଏଥର ଆମର ଗୋଲ୍ଡେନ୍ ଜୁବୁଲି ହେଇଛି, ମାନେ 50 ବର୍ଷ କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ସେଠି କେମିତି କ'ଣ ରହିଛି ଡେକୋରେସନ୍ ଆଉ ଠାକୁର ଆଉ ଲାଇଟିଂ ଦେଖିବା। ତ ଚାଲନ୍ତୁ। ସୋ ଭାଇମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଛେ ବାଲେଶ୍ୱର ରେଲୱେ ଷ୍ଟେସନ। ବାଲେଶ୍ୱର ରେଲୱେ ଷ୍ଟେସନରେ ବି ଦୁର୍ଗା ପୂଜାଟା ଜବରଦସ୍ତ ହେଇଛି। ତ ଏଠି ଲାଇଟିଂରେ ବି ସେମିତି ମସ୍ତ ଲାଗୁଛି, ପୁରା ଷ୍ଟେସନଟାକୁ ସଜା ହେଇଛି। ତ ଆପଣଙ୍କ ଫାଷ୍ଟ ଲାଇଟିଂଟା କେମିତି ସଜା ହେଇଛି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଟ୍ରେନ୍ଟା ଦେଖାଉଛି। ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ଯେ ଷ୍ଟେସନ ଛକ ପାଖରେ ଯେ ଭାସ୍କରଗଞ୍ଜ, ତ ସେଇଠି ଠାକୁରଟା ହୁଏ ସେଇଠି। ଏବେ ସବୁ ଆମର ଗୋଲ୍ଡେନ୍ ଜୁବୁଲି ଚାଲିଛି, ମାନେ ତାଙ୍କର 50 ବର୍ଷ କମ୍ପ୍ଲିଟ୍ ହେଲା। ତ ସେଇ 50 ବର୍ଷ ଅବସରରେ ପୁରା ଡେକୋରେସନଟା ବି ପୁରା ମସ୍ତ ହେଇଛି। ତ ଆଉ ଲାଇଟ୍ ମାଇଟ୍ ବି ବଢ଼ିଆ ଦିଆହେଇଛି। ସୋ ଆପଣମାନେ ଭ୍ୟୁଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ରହିଛି ମୋତେ କମେଣ୍ଟ କରି ଜଣାନ୍ତୁ। ସୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ଫାଣ୍ଡି ଛକର ମେଢ଼ ପାଖରେ। ଆଣ୍ଡ ଫାଣ୍ଡି ଛକର ଡେକୋରେସନ୍ ଏବେ ଟିକେ ଲାଇଟ୍ ମାଇଟ୍ କାମ ହେଉଛି। ପୁରା ମସ୍ତ ଲାଇଟ୍ ଲାଗୁଥିଲା। ଏବେ ଟିକେ ଲାଇଟ୍ କାମ ହେଉଛି, ଲାଇଟ୍ ବନ୍ଦ ଅଛି। ତ ଆପଣମାନଙ୍କୁ ନେକ୍ସଟ ଯେଉଁ ରିଲ୍ସ କିମ୍ବା ସର୍ଟସରେ ପକେଇକି ଆପଣଙ୍କୁ ଦେଖାଇଦେବି ସେ ଲାଇଟ୍ର ଭ୍ୟୁଟା। ଦେନ୍ ଏବେ ଭିତର ଠାକୁର ଭ୍ୟୁଟା ଦେଖନ୍ତୁ ଆଉ ଟେଣ୍ଟଟା ଦେଖନ୍ତୁ କେମିତି ହେଇଛି। ସୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ କଚେରୀ ଗଡ଼ାଣ, ଯେଟା କଚେରୀ ଗେଟ୍ ପାଖରେ ସେ ଠାକୁରଟା ହେଇଛି। ସୋ ସେଟା ତ ସବୁଥର ଛୋଟ କରନ୍ତି, ଏଥର କିନ୍ତୁ ଠାକୁର ବଢ଼ିଆ କରିଛନ୍ତି। ଆଉ ପୁରା ହେଇଛି ଯେଟା ଆମର ତାଙ୍କର ମଣ୍ଡପଟା, ମଣ୍ଡପ ଉପରେ ଡେକୋରେସନ୍ କରିକି ପୁରା ବଡ଼ ଡେକୋରେସନ୍ ଟାଇପ୍ର କରିଛନ୍ତି। ଦେନ୍ ଏଠି ଭ୍ୟୁଟା ବି ପୁରା ମସ୍ତ ଲାଗୁଛି। ସୋ ଭାଇମାନେ, ଠାକୁର ଭ୍ୟୁଟା ଦେଖନ୍ତୁ। ତ ଭାଇମାନେ, ଏବେ ଆମେ ପହଞ୍ଚିଛେ ଆମର କୋଉଠି? ଝାଡ଼େଶ୍ୱର ମନ୍ଦିର ପାଖରେ। ଝାଡ଼େଶ୍ୱର ମନ୍ଦିର ପାଖରେ ଡେକୋରେସନଟା ପୁରା କହିବା ପାଇଁ ଗଲେ ପୁରା ମସ୍ତ ହେଇଛି। ଯେତିକି ଡେକୋରେସନ୍ ଭିତରେ ଦେଖିବା ଭିତରେ ଏଇଟା ପୁରା ମସ୍ତ ଲାଗୁଛି। ତ ଆପଣମାନେ ଡେକୋରେସନ୍ ଭ୍ୟୁଟା ଦେଖନ୍ତୁ, ତାପରେ ଠାକୁର ଦେଖୁଛି, ଠାକୁର ଦେଖନ୍ତୁ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛେ ନୂଆ ବଜାର ଡେକୋରେସନ୍ ପାଖରେ। ନୂଆ ବଜାର ଡେକୋରେସନଟା ଦେଖନ୍ତୁ, ପୁରା ଗିଟାର ଟାଇପ୍ର ହେଇଛି। ଆଉ ଏଠି ଆମର ଠାକୁରଟା ବି ମସ୍ତ ହେଇଛି। ସୋ ଆପଣମାନେ ନୂଆ ବଜାର ଭ୍ୟୁଟା ଏନ୍ଜୟ କରନ୍ତୁ। ଦେନ୍ ଆପଣଙ୍କୁ ଯାଉଛି ନେକ୍ସଟ ଭ୍ୟୁଟା ଆମର ଯେଉଁଟା ରହୁଛି ଅର୍ଡ଼ର ବଜାର। ସୋ ଅର୍ଡ଼ର ବଜାର ଦେଖାଉଛି। ଦେନ୍ ଏତିକିରେ ଭିଡ଼ିଓଟାକୁ କ୍ଲୋଜ୍ କରିବା। ଆଉ ତ ଚାଲନ୍ତୁ ଅର୍ଡ଼ର ବଜାର ଦେଖିବା। ସୋ ଭାଇମାନେ, ଆପଣମାନେ ତ ଆଜି ଦେଖିଲେ ଆମ ବାଲେଶ୍ୱରରେ କୋଉଠି କୋଉଠି ଦୁର୍ଗା ପୂଜା ହେଇଛି। ଦେନ୍ ଏବେ ଯେଉଁଟା ଦେଖିଲେ ସେଇଟା ଥିଲା ଅର୍ଡ଼ର ବଜାରରେ, ଯେଉଁଟାକି ଆମ ଘର ପାଖରେ ଯେଟା ଷ୍ଟାର୍ଟିଂ ଦେଖିଥିଲେ ସଦେବ ଗୋଟେ ଫିରିଙ୍ଗ ପାଟନା ପାଖରେ ଯେଟା ହେଇଥିଲା। ଏଇଟା ହେଲା ଲାଷ୍ଟ ମେଢ଼। ସୋ ଆପଣମାନେ କେତେଟା ଟୋଟାଲ୍ ମେଢ଼ ଦେଖିଲେ ମୋତେ ଟିକେ କମେଣ୍ଟ କରି ଜଣାଇଦେବେ। ଦେନ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଅଛି ଦୁର୍ଗା ପୂଜା ଭସାଣି ବି ଅଛି। ତାପରେ ଆପଣମାନଙ୍କୁ ରାବଣ ପୋଡ଼ି ଭିଡ଼ିଓ ବି ଦେଖିବା ପାଇଁ ମିଳିବ ଏଇ ଚ୍ୟାନେଲରେ। ସୋ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥିଙ୍କ ସହ ସେୟାର କରିବେ ନିହାତି, କାହିଁକିନା ଯିଏ ବି ବାଲେଶ୍ୱର ବାହାରେ ରହୁଛନ୍ତି କିମ୍ବା ବାଲେଶ୍ୱର ବାହାରକୁ ଯାଇଛନ୍ତି, ସେମାନେ ବାଲେଶ୍ୱର ନ ରହିକି ବି ବାଲେଶ୍ୱର ଯେତିକି ସବୁ ଦୁର୍ଗା ପୂଜା ହୋଇଛି, ସବୁ ଦୁର୍ଗା ପୂଜାର ଭିଡ଼ିଓ ଦେଖିପାରିବେ, ଦୁର୍ଗା ପୂଜା ଦେଖିପାରିବେ, ସବୁ ମେଢ଼ ଗୁଡ଼ା ଦେଖିପାରିବେ। ସୋ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ। ଦେନ୍ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆମ ରାବଣ ପୋଡ଼ି ଭିଡ଼ିଓ ହେବ। ସୋ ସେତେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ, thank you, Tata.